ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ନଗଡାକୁ ସ୍ୱତନ୍ତ୍ର ଗସ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଶ୍ରୀ ଆହୁଜା ସୋମବାର ଦିନ 2:30 ମିନିଟ ସମୟରେ ନଗଡା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ 9 ବର୍ଷ ତଳେ ଶିଶୁ ମଡକକୁ ନେଇ ଚର୍ଚ୍ଚାକୁ ଆସିଥିଲା ଯାଜପୁର ସୁକିନ୍ଦା ବ୍ଲକର ନଗଡା ଅଞ୍ଚଳ, ଯାହା ଏକ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥିଲା। ଏବେ କିନ୍ତୁ ସେଠାକାର ରାସ୍ତାଘାଟ ସମସ୍ୟା ନାହିଁ କିମ୍ବା ଇଥୋପିଆ, ସୋମାଲିଆ ଭଳି ଶିଶୁ ମଡକ ବା ପୃଷ୍ଟିହୀନତାର କରୁଣ ଦୃଶ୍ୟ ଦେଖିବାକୁ ମିଳୁନି। ହେଲେ ଏବେ ବି ସେମାନଙ୍କ ସାମାଜିକ ଚଳଣି ଏବଂ ଚାଷବାସକୁ ନେଇ ଅନେକ କିଛି ସମସ୍ୟା ରହିଛି, ଯାହାର ସ୍ଥାୟୀ ସମାଧାନ ପାଇଁ ଅପେକ୍ଷା କରିଛନ୍ତି ନଗଡ଼ାବାସୀ। ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜା ନଗଡା ଗସ୍ତ କରି ନଗଡ଼ାବାସୀଙ୍କ ସହିତ ଆଲୋଚନା କରି ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ଏଥିମଧ୍ୟରେ ରାସ୍ତାଘାଟ, ପାନୀୟ ଜଳ, ଆଲୋକ, ପରିମଳ ଆଦିରେ ଅନେକ କିଛି ବିକାଶ ସମ୍ଭବ ହୋଇଛି। ତେବେ ଏବେ ନଗଡ଼ା ଉପରେ ନଜର ପକାଇଛନ୍ତି ରାଜ୍ୟ ସରକାର। ନଗଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳସେଚନ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟ ବୁଲି ଦେଖିବା ସହିତ ନଗଡ଼ାବାସୀଙ୍କୁ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ନଗଡ଼ାବାସୀ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ମୁଖ୍ୟ ସଚିବଙ୍କ ଏହି ଗସ୍ତ ସମୟରେ ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡି ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସଚିବ ଶ୍ରୀ ଆହୁଜା ଉପସ୍ଥିତ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକରେ ଆଲୋଚନା କରି ସମସ୍ୟା ସମାଧାନର ଦିଗ ଉପରେ ଚର୍ଚ୍ଚା କରିଥିଲେ। ଉପର ନଗଡା, ମଝି ନଗଡା, ତଳ ନଗଡା, ନାଲିଆ ଡାବ, ଚିଙ୍ଗୁଡ଼ିପାଳ ସ୍ଥିତ ସରକାରୀ ଗୃହ, ଖଣି ଅଞ୍ଚଳ, ମେଡିକାଲ, ଟସର ଫାର୍ମ ଆଦି ଅଞ୍ଚଳଗୁଡ଼ିକ ଭଲ ଭାବରେ ବୁଲି ତନଖି କରିଥିଲେ। ଶାସନ ସଚିବ ମନୋଜ ଆହୁଜା ସୋମବାର ଦିନ 11 ଘଟିକା ସମୟରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା। ନଗଡ଼ାର ସ୍ଥିତିରେ ସୁଧାର ଆଣିବା ଏବଂ ସ୍ଥାନୀୟ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ ପ୍ରଶାସନିକ ତତ୍ପରତା ବୃଦ୍ଧି ପାଇଛି।
ଆଜି ଚିଫ୍ ସେକ୍ରେଟାରୀ ନଗଡ଼ା ଭିଲେଜେସ୍ ଏବଂ ତାର ତଳରେ ଯୋଉ ଭିଲେଜେସ୍ ଅଛି, ଦେଓଗାଁ ଏବଂ ସ୍କୁଲ, ଏସବୁ ମଧ୍ୟ ଭିଜିଟ୍ କରିଛନ୍ତି। ଏଥିରେ କେତେ ବାଟ ଆମର ଡେଭଲପମେଣ୍ଟ ଯାଇଛି, ଯେମିତି ରୋଡ, ବେସିକ ପାଣି ସପ୍ଲାଇ, ଇଲେକ୍ଟ୍ରିସିଟି, ଏସବୁ ଗୁଡାକ ମଧ୍ୟ ଦେଖିଛନ୍ତି। ଅଙ୍ଗନବାଡି ଭିଜିଟ୍ କରିଛନ୍ତି, ସ୍କୁଲ ଭିଜିଟ୍ କରିଛନ୍ତି ଏବଂ ତା ଛଡା ଯୋଉ ଯୋଉ ଜାଗାରେ ଆମର ଏବେ ବି ଆହୁରି କାମ କରିବାକୁ ଅଛି, ଯେମିତିକି ଆହୁରି ଇନଷ୍ଟିଟ୍ୟୁସନାଲ ଡେଲିଭରିଜ ଆହୁରି ବେଟର ହବାଟା ଏବଂ ସେମାନଙ୍କର ଯୋଉ ଡିମାଣ୍ଡ ରହୁଛି, ଯେମିତିକି ପୋଖରୀର ଗାଁରେ ପୋଖରୀ କରିବା ପାଇଁ ଏବଂ ତାଙ୍କର ଲାଇଭଲିହୁଡ ପାଇଁ କିଛି ଷ୍ଟେପ୍ସ ନେଇଯିବାଟା, ଏଭଳି ବିଷୟରେ ଆହୁରି ଆଗାମୀ ଦିନରେ ଆମେ ଷ୍ଟେପ୍ସ ନେବୁ, ଯେମିତିକି ନଗଡା ଭିଲେଜେସ୍, ନଗଡା ଏବଂ ସବୁ ଆମର PVTG villages all-round development ପାଇଁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଏବଂ ପିଏମ ଜନମନ ଅଣ୍ଡରରେ ବି ମଧ୍ୟ ଯୋଉ ବି ବେନିଫିଟ ସେମାନେ ପାଇବା କଥା, ସେଇଟା ଆମେ ଏନସିଓର କରିବୁ।
ମୋ ସାଙ୍ଗେ ଆମର ସଚିବ ପଞ୍ଚାୟତିରାଜ ବିଭାଗ, ଜିଲ୍ଲାପାଳ ଏବଂ ନିର୍ଦ୍ଦେଶକ ପଞ୍ଚାୟତିରାଜ ବିଭାଗ, ସେ ବି ଆସିଥିଲେ। ଆମେ ଯାଇଥିଲୁ ଆମର ଯୋଉ ନଗଡ଼ା ତିନିଟା ଗାଁ ଅଛି। ଆଉ ଏବେ ଆମେ ଅଛୁ ଏଠି ଯୋଉ ଦେଓଗାଁରେ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି 10 10th class ପର୍ଯ୍ୟନ୍ତ କେମିତି ଆମେ ଅପଗ୍ରେଡେସନ କରିବା ଏ ବର୍ଷ। ଏଟା ନୂଆ ହଷ୍ଟେଲ ତିଆରି ହେଇଛି। ସେଇ ଗାଁରେ ଆମେ ଯାଇକି ଦେଖିଲୁ, ସେଠି ସଡ଼କ, ବିଜୁଳି, ପାଣି ସୁବିଧା କେତେ ହେଇଛି, କଣ ହେଇନି। ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଯାଇଛୁ, ସେଟା ସ୍କୁଲ ଗୋଟେ ଥିଲା, ତାପରେ ଥିଲା ସେଠି ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଆମ୍ବୁଲାନ୍ସ ଯାଏ ସେଠି। ତ କେତେ ଜଣ ପରିବାର ସାଙ୍ଗେ କଥାବାର୍ତ୍ତା କଲୁ, କଣ କରୁଛନ୍ତି, ତାଙ୍କ ଜୀବିକା କେମିତି ଅଛି, ସରକାର ରାସନ ପାଉଛନ୍ତି କି ନାହିଁ, ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଚିକିତ୍ସା ସେବା ମିଳୁଛି, ତାଙ୍କ କାର୍ଡ ଅଛି କି ନାହିଁ। ଆଉ ଯାହା ମୁଁ ଦେଖିଲି ସେଠି ଭିତ୍ତିଭୂମି ହେଇଯାଇଛି, ଭଲ ହେଇଯାଇଛି, ଯେମିତି ବିଜୁଳି ହେଇଯାଇଛି, ରୋଡ ଅଛି ସେଠି ଯାଉଛି, ଗୋଟେ ଗାଁକୁ ଯାଉନି, ସେଟା ହବ। ଏବଂ ଚିକିତ୍ସା ପାଇଁ ଗୋଟେ ଆମ୍ବୁଲାନ୍ସ ଯାଉଛି, ଅଙ୍ଗନବାଡି କେନ୍ଦ୍ରରେ ବି ଆସୁଛନ୍ତି। ଆଉ ଯାହା ତ୍ରୁଟି ରହିଛି, ଯେମିତି 70 ପିଲା ସ୍କୁଲରେ ଏନରୋଲ୍ଡ ଅଛନ୍ତି, ମାତ୍ର 50 ଜଣ ସବୁଦିନ ଆସୁଛନ୍ତି, ସେଇଟା ଗୋଟେ ବିଷୟ ଅଛି, ଚିନ୍ତାର ବିଷୟ। ଗୋଟେ ଦୁଇଟା ଜାଗାରେ ଯୋଉ ମା ମାନେ ଜନ୍ମ ଦେଇଛନ୍ତି, ସେଇଟା ଘରେ ଦେଇଛନ୍ତି, ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଇନି, ସେଇଟା ଗୋଟେ ଆମ ପାଇଁ ଗୋଟେ ତା ଉପରେ ଆମେ ଗୋଟେ ଟେନସନ ଦେଲୁ। ତାପରେ ଆଉ ଗୋଟେ ଗାଁ ଅଛି ବାଟରେ, ସେଠି ବି ଯାଇଥିଲୁ, ସେଠି ବି ଲୋକ କହିଲେ କେତେ ଜଣ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, କିନ୍ତୁ ଅନ୍ୟ ସମସ୍ତେ ପାଉଥିଲେ। ଆଉ ଗୋଟେ ଭଲ ଲାଗିଲା ଯୋଉ ସୁଭଦ୍ରା ଟଙ୍କା ପାଇଛନ୍ତି ମହିଳାମାନେ, ସେମାନେ ଭଲ ଭଲ ପ୍ରକାରରେ ଛେଳି କିଣିଛନ୍ତି, ବ୍ୟବହାର କରିବେ, ତାପରେ ବ୍ୟବସାୟ କରିବେ, ସେଇଟା ଗୋଟେ ଭଲ ହେଲା।
ଆଉ ତାଙ୍କର ଯୋଉ ମାଲନ୍ୟୁଟ୍ରିସନ ସମସ୍ୟା ଥିଲା ବା ଯୋଉ ସେମାନେ ଖାଇବା ପାଇଁ ଯୋଉ ଅସୁବିଧା ଥିଲା, ସେ ସବୁ ବର୍ତ୍ତମାନ ଦେଖିଲେ କେମିତି?
ସେଇଟା ମୁଁ ଗୋଟେ ଦୁଇଟା ଘରେ ବି ଯାଇଥିଲି, ସେଟା ଅଛି, ତାଙ୍କ ନିଜର ଧାନ ଥିଲା, ରାସନ ପାଉଛନ୍ତି। ଆଉ ଯୋଉ ଆମର ସ୍କୁଲ ଏବଂ ଅଙ୍ଗନବାଡିରେ ଯୋଉ ପାଉଛନ୍ତି, ଗୋଟେ ଯୋଉ ଆମେ ବାହାର କରିପାରିବା, ଯେମିତି ଅଙ୍ଗନବାଡି ଆମର ପିଲାମାନଙ୍କ ନା ଓଜନ ନିଅନ୍ତି, ମାଲନ୍ୟୁଟ୍ରିସନ ପାଇଁ ଗୋଟେ ସେଟା ଭଲ ଇଣ୍ଡିକେଟର। ଯେମିତି ଆମେ ଯୋଉ ଅପର ନଗଡ଼ାରେ ଯାଇଥିଲୁ, ସେଟା ଅଙ୍ଗନବାଡିରେ 12ଟା ପିଲା ଆସୁଥିଲେ, ତା ଭିତରୁ ଥିଲେ ଦୁଇ ଜଣ ଗ୍ରେଡ 3, କିନ୍ତୁ ଅନ୍ୟମାନେ ତାଠୁ ବେଟର ଥିଲେ। ସେ ଗ୍ରେଡ 3 ବି କାହିଁକି ଥିଲେ ସେମାନେ ଦେଖିବେ। ତ ନିଶ୍ଚୟ ମାନେ ଏଇଟା ପ୍ରକାରର ଯେମିତି ମାଲନ୍ୟୁଟ୍ରିସନ ଆପଣ କହୁଥିଲେ ଆଗରୁ ହଉଥିଲା, ସେ ପ୍ରକାରର ନାହିଁ।
ଆୱାରନେସ୍ ପାଇଁ ସାର୍ କ୍ୟାମ୍ପେନ୍ ଆଉ ଟିକେ
ଆୱାରନେସ୍ ପାଇଁ କରାହଉଛି। ଯେମିତି ମୁଁ କହିଲି ନା, ସବୁଠୁ ଭଲ ହଉଛି ତାଙ୍କୁ ସଶକ୍ତ କରିବା ପାଇଁ ନା, ଆମେ ଯେମିତି ସୁଭଦ୍ରା ଟଙ୍କା ଦେଲୁ, ତାଙ୍କ ଆକାଉଣ୍ଟକୁ ଦେଲୁ, ସେ ନିଜେ ନିଜେ ବାଛିକି କଣ କରିବେ, କେମିତି ବ୍ୟବହାର କରିବେ, ସେଇଟା ସବୁ ନିଷ୍ପତ୍ତି ନିଜେ କରୁଛନ୍ତି। ଓ ନିଶ୍ଚୟ ସେଇଟା ଆମେ ଭାବୁଛୁ ଆମେ ତାଙ୍କୁ ଏନେବଲ କରିବା, ଏମିତି ଟଙ୍କା ଦେଇକି, ଅନ୍ୟ ପ୍ରକାରର ଭିତ୍ତିଭୂମି ସୁବିଧା ଦେଇକି କେମିତି ସେମାନେ କରିପାରିବେ। ତାପରେ ତାଙ୍କ ଜୀବିକା ପାଇଁ FRA land ପଟ୍ଟା ତାଙ୍କୁ ଦିଆହବ। ତାପରେ କୃଷି ସମ୍ବନ୍ଧିତ ଗତିବିଧି କଣ କରିପାରିବେ ଏବଂ ତାଙ୍କ କିଛି ଡିମାଣ୍ଡ ଥିଲା ପାଣି, ସେଟା ପୋଖରୀ କରିବା ପାଇଁ, ଗାଧିବା ପାଇଁ, ସେଇଟା ବି ଆମେ ଦେଖିବୁ। ସେଟା ବି ଆମର ୱାଟର ରିସୋର୍ସ, ସଏଲ କନଜରଭେସନ ସେମାନେ କରିଦେବେ।
ସାର୍, ଶିକ୍ଷା, ସ୍ୱାସ୍ଥ୍ୟ।
Bureau report, J news.